ଦାଦନ ଖଟିବାକୁ ଯାଉଥିବା 12 ଜଣ ନାବାଳକଙ୍କୁ ଅଟକ ରଖିଲା ଖୋର୍ଦ୍ଧା ରୋଡ଼ ଜିଆରପି ପୋଲିସ। ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନରୁ ସକାଳ 9 ଘଟିକା ସମୟରେ 15228 ନମ୍ବର ଯଶବନ୍ତପୁର ଏକ୍ସପ୍ରେସରେ ବିହାର ରାଜ୍ୟର ବିଭିନ୍ନ ଜିଲ୍ଲାରୁ 12 ଜଣ ପିଲା ବାଙ୍ଗାଲୋରରେ କାମ କରିବା ପାଇଁ ଚୋରାଚାଲାଣ କରାଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ରୁଚିକା ସମାଜ ମଙ୍ଗଳ ସଂଗଠନର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସୂଚନା କ୍ରମେ ରୁଚିକାର ଆକ୍ସେସ୍ ଟୁ ଜଷ୍ଟିସ୍ ପ୍ରକଳ୍ପ କର୍ମକର୍ତ୍ତା, ଚାଇଲ୍ଡ ହେଲ୍ପଲାଇନ୍ ଏବଂ ରେଲୱେ ପୋଲିସର ସହଯୋଗ ତାଲିମ ନେଉଥିବା ଟିମ୍ ମିଳିତ ସହାୟତାରେ ଖୋର୍ଦ୍ଧା ରୋଡ଼ ଷ୍ଟେସନରୁ ସକାଳ 9 ଘଟିକା ସମୟରେ ଉଦ୍ଧାର କରିଛନ୍ତି। ସମସ୍ତ 12 ଜଣ ଚୋରାଚାଲାଣ ହେଉଥିବା ପିଲାଙ୍କୁ ଉଦ୍ଧାର କରିଥିବା ବେଳେ ଚୋରାଚାଲାଣ କରୁଥିବା ଆସାମୀ ସହ ସମସ୍ତ ତଥ୍ୟର ଆଧାରରେ ଖୋର୍ଦ୍ଧା ରୋଡ଼ ଜିଆରପି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।